ହଁ, ଏଠି ଯେଉଁ ଆମ୍ବ ଗଛରେ ସାର ଦିଆହେଉଛି, ସେ ଆମ୍ବ ଗଛରେ ଯତ୍ନ ନେଉଛନ୍ତି ଆଉ ଜଣେ ଆମର ସଲାଗଡ଼ା ଯୁଗୁସାହିର ବରିଷ୍ଠ ସଂଗଠକ, ଧର୍ମ ପ୍ରଚାରକ ଆଉ କୀର୍ତ୍ତନ ମାଷ୍ଟର ମଧ୍ୟ। ସେ ମଧ୍ୟ କାମରେ ଲାଗି ପଡ଼ିଛନ୍ତି, ସାର ଦେଉଛନ୍ତି। ତାଙ୍କୁ ଟିକେ ଆମେ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି, କ'ଣ ହିସାବରେ, କେଉଁ ହିସାବରେ ଏଠୁ ମିଳିଲା। ଆମ ଆଦିବାସୀ ଭିତରେ ସେ ସଂଗଠକ ବହୁତ କାମ କରନ୍ତି, ବହୁତ ଉନ୍ନତିମୂଳକ ସାମାଜିକ କାମ କରନ୍ତି। ସେ ମଧ୍ୟ ସାର ଦେଉଛନ୍ତି। ତେଣୁକୁ ମଧ୍ୟ ଆମେ ଟିକେ ପଚାରିଦେବା, କ'ଣ କେମିତି କ'ଣ ଏଠି ସାହାଯ୍ୟ ସହଯୋଗ ମିଳିଛି ସଲାଗଡ଼ାକୁ, ଯୁଗୁସାହିକୁ, ସେ ବିଷୟରେ ତାଙ୍କୁ ଟିକେ ମୁଁ ପଚାରି ଦେଇଛି। ପାଖରେ ଅଛନ୍ତି ଆଉ ତାଙ୍କେ ପଚାରିଦେବି। ଶୁଣନ୍ତୁ, ଏଇଟା ଆମ୍ବ ଗଛ କେଉଁ ତରଫରୁ ମିଳିଛି ଆଉ କେମିତି ଆଜି ଏଇଟା ସାର ସମସ୍ତେ କୋଠରେ ଲଗା ହେଇଛି, ସେଇ ବିଷୟରେ ଟିକେ କିଛି କୁହନ୍ତୁ ଆଉ ଆପଣଙ୍କ ତରଫରୁ।
ହଁ, ସମସ୍ତଙ୍କୁ ନମସ୍କାର। ତ ଆମେ କାମ କରୁଛୁ ବର୍ତ୍ତମାନ। ଆମେ ଯେଉଁ ସରକାର ଆମକୁ ସୁବିଧା ଦେଇଥିଲେ ଆମ୍ବ ଗଛ ଲଗାଇବା ପାଇଁ ITDA ତରଫରୁ, ତେଣୁ ଆମର ଯେଉଁ ବାଲି ମାହା, ଇଏ ବାଲି ମାହା ଦଇ ମାହା ଆମର ଏରିଆରେ, ତେଣୁ ସେ ପଡ଼ିଆରେ ଆମେ ଆମ୍ବ ଗଛ ଲଗାଇଛୁ ପ୍ରାୟ 800 ଗଛ। ତେଣୁ ବର୍ତ୍ତମାନ ITDAରୁ ଆମକୁ ସାର ମିଳିଛି। ସେ ସାରକୁ ଆମେ ବର୍ତ୍ତମାନ କୁଡ଼ା ଖୋସା କରୁଛୁ। ଆଉ ଏତିକିରେ ଯଦି ଭଲ ହେବ ଆମ୍ବ ଗଛ, ଆମେ ଭବିଷ୍ୟତରେ ପରିବର୍ତ୍ତନ ହେବୁ ଆଉ ପିଲା ଛୁଆମାନେ ବି ଆସିକିରି ଏଠି ଘର ଦ୍ୱାର ବି କରିବେ। ତେଣୁ ଆମେ ବର୍ତ୍ତମାନ ଯୁଗୁ ସାହିରୁ ସମସ୍ତେ କାମରେ ଲାଗି ପଡ଼ିଛୁ। ଆଉ ଏତିକି ମୁଁ କହୁଛି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି, କୃଷିଭିତ୍ତିକ କର୍ମନିଯୁକ୍ତି ଯୋଜନାରେ ଆମକୁ ସଲାଗୁଡ଼ା ଗ୍ରାମ, ସାରଗଡ଼ ପଞ୍ଚାୟତର ସଲାଗୁଡ଼ା ଗ୍ରାମର ଯୁଗୁସାହିର ବାସିନ୍ଦାକୁ ଯେଉଁ ଆମ୍ବ ଗଛ ସରକାର ତରଫରୁ ମିଳିଛି, ସେଇଟା ଆଜି ସାରଦିଆ କାର୍ଯ୍ୟକ୍ରମ ଲାଗିଛି। ଏ ହେଉଛି ବୋର୍ଡ଼। ଏଥିରେ ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ସାର ଦିଆ, ଔଷଧପତ୍ର ପ୍ରୟୋଗ କଲେ ଗଛ ହୃଷ୍ଟପୃଷ୍ଟ ହେବ ବୋଲି ଆଜି ଲାଗି ପଡ଼ିଛନ୍ତି। କେତେକ ଏଠି ବିଶ୍ରାମ ମଧ୍ୟ ନେଉଛନ୍ତି ସାର ଦେଇକି ହାଲିଆ ହେଇକି, ଆଉ କେତେକ କାମରେ ଲାଗିଛନ୍ତି। ସେଥିପାଇଁ ଗଛ କେମିତି ବଢ଼ିବ, ଭଲ ହେବ, ବହୁତ ଚେଷ୍ଟା କରୁଛନ୍ତି ଆଉ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଯେଉଁ ଆଗାମୀ ଭବିଷ୍ୟତରେ ଗଛ ବଡ଼ ହେଲା ବୋଲେ ଏ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବୁ। ଆଉ ଏଇ ଯେତିକି ପ୍ରକଳ୍ପ ଲେଖା ହେଇଛି ସେ ସରକାର ତରଫରୁ, ଏଠି ମଧ୍ୟ ବୋର୍ଡ଼ ଲାଗିଛି। ଯଦି ଗଛ ବଡ଼ ହେଇ ଫଳ ଫଳେ, ତାହେଲେ ଆପଣମାନଙ୍କୁ ଦେଖାଇବୁ। ଏତିକି କହି ଆମର ବନ୍ଦ କରୁଛି। ଆପଣଙ୍କୁ ଯଦି ଲାଇକ୍ କରିବେ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସବସ୍କ୍ରାଇବ୍ କରିକି ଆମକୁ ଜଣାଇଲେ ଆପଣମାନଙ୍କୁ ଆମେ ଧନ୍ୟ ମନେ କରିବୁ କି ଆଶୀର୍ବାଦ କି ଧନ୍ୟ। ଆପଣଙ୍କୁ ନମସ୍କାର କରୁଛୁ, ରହୁଛୁ।